ଆମ ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯାହା ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ତେବେ ତ୍ରିପୁରାରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ 1 କୋଟିରୁ ମାତ୍ର ଗୋଟିଏ ମୂର୍ତ୍ତି କମ ରହିଛି। ତେବେ ଏହି ମନ୍ଦିର ସମ୍ପର୍କରେ ଅନେକ ପୌରାଣିକ ତଥ୍ୟ ରହିଥିଲା ବେଳେ କଣ ପାଇଁ ଏଭଳି ହୋଇଛି, ତାହା ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଜେ ନ୍ୟୁଜ୍।
ଆମ ଭାରତରେ କୋଟି କୋଟି ମନ୍ଦିର ଅଛି। ସେଥିପାଇଁ ଆମ ଭାରତକୁ ମନ୍ଦିର ମାଳିନୀର ଦେଶ ବୋଲି କୁହାଯାଇଥାଏ। ଆମ ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ରହିଛି, ଯାହାକି ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ଆପଣ କେବେ ଏମିତି ମନ୍ଦିର ସମ୍ପର୍କରେ ଶୁଣିଛନ୍ତି, ଯେଉଁଠି 99,99,999ଟି ମୂର୍ତ୍ତି ଅଛି? ହଁ, ଭାରତରେ ଏମିତି ଏକ ମନ୍ଦିର ଅଛି। ଏହି ମନ୍ଦିର ତ୍ରିପୁରା ରାଜଧାନୀ ଅଗରତଲା ନିକଟରେ ରହିଛି। ଏହି ମନ୍ଦିରର ନାମ ହେଉଛି ଉନାକୋଟି। ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ମଧ୍ୟ ଜାଣିପାରିଲେନି ଯେ ମନ୍ଦିରରେ କୋଟିଏରୁ ଗୋଟିଏ ମୂର୍ତ୍ତି କମ୍ କାହିଁକି ରହିଛି। ମନ୍ଦିରର ରହସ୍ୟମୟୀ ସଂଖ୍ୟା ଯୋଗୁଁ ଏହାର ନାଁ ରହିଛି ଉନାକୋଟି। ଏହାର ଅର୍ଥ ଗୋଟିଏ କୋଟିରୁ ଗୋଟିଏ କମ୍। ଏହି ମନ୍ଦିର ବହୁତ ଖାସ୍। ଉନାକୋଟି ମନ୍ଦିର ଅଗରତାଲାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରରେ ମୂର୍ତ୍ତି ସବୁ କିଏ ତିଆରି କରିଛି ଓ କାହିଁକି ତିଆରି କରିଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ମୂର୍ତ୍ତି କେବେ ତିଆରି ହୋଇଥିଲା, ତାହା ମଧ୍ୟ ଆଜି ଯାଏ କାହାକୁ ଜଣା ନାହିଁ। ମନ୍ଦିର ସମ୍ବନ୍ଧରେ ଅନେକ ପୌରାଣିକ କଥା ମଧ୍ୟ ରହିଛି। ପଥର କାଟି ମୂର୍ତ୍ତି ତିଆରି କରାଯାଇଛି। ପୌରାଣିକ କଥା ଅନୁସାରେ ଥରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବାଦେବୀ ତାଙ୍କ ସହ କୁଆଡ଼େ ଯାଉଥିଲେ। ଆଉ ଏଠାରେ ରାତି ହୋଇଯିବାରୁ ସମସ୍ତେ ଉନାକୋଟିରେ ବିଶ୍ରାମ କଲେ। ତେବେ ଭଗବାନ ଶିବ ସମସ୍ତ ଦେବାଦେବୀଙ୍କୁ କହିଥିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ କେବଳ ଶିବ ହିଁ ଉଠିଲେ, ଆଉ ଅନ୍ୟ ସମସ୍ତେ ଶୋଇଯାଇଥିଲେ। ଏହା ଦେଖି ଶିବ କ୍ରୋଧିତ ହୋଇଗଲେ ଓ ଅଭିଶାପ ଦେଇ ସମସ୍ତଙ୍କୁ ପଥର କରିଦେଲେ। ମନ୍ଦିର ସମ୍ପର୍କରେ ଆଉ ଏକ ପୌରାଣିକ କଥା ମଧ୍ୟ ରହିଛି। କାଳୁ ନାମକ ଏକ ଶିଳ୍ପୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତକୁ ଯିବାକୁ ଚାହୁଁଥିଲା। ଶିଳ୍ପୀର ଜିଦ୍ ଯୋଗୁଁ ଶିବ ତାଙ୍କୁ ଗୋଟିଏ ରାତିରେ 1 କୋଟି ମନ୍ଦିର ତିଆରି କରିବାକୁ କହିଥିଲେ। କିନ୍ତୁ ଶିଳ୍ପୀ ରାତି ସାରା ମୂର୍ତ୍ତି ତିଆରି କଲେ, ହେଲେ ସକାଳୁ ଗଣିଲା ବେଳେ ଗୋଟିଏ ମୂର୍ତ୍ତି କମ୍ ଥିଲା। ସେଥିପାଇଁ ଶିବ ଶିଳ୍ପୀଙ୍କୁ ନିଜ ସହ ନେଇନଥିଲେ। ତେବେ ଉନାକୋଟି ମନ୍ଦିର ଏକ ପାହାଡ଼ିଆ ଅଞ୍ଚଳରେ ରହିଛି। ଏହାର ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି। ଏହି ସ୍ଥାନ ସବୁବେଳେ ପାଣି କାଦୁଅ ହୋଇଥାଏ, ଯାହା ଫଳରେ ଏଠାରେ କେହି ରୁହନ୍ତି ନାହିଁ। ଜଙ୍ଗଲ ଭିତରେ ଏତେ ମୂର୍ତ୍ତି କିଭଳି ନିର୍ମାଣ ହୋଇଛି, ତାହା ଆଜି ଯାଏ ଜଣାପଡ଼ିନାହିଁ। ଆଜି ବି ଉନାକୋଟିରେ ଥିବା ପଥର ମୂର୍ତ୍ତି ରହସ୍ୟ ହୋଇ ରହିଛି।
ଏଇଭଳି ଆହୁରି ଅନେକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।